ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ମାଟିଆଗଡ଼ ପଞ୍ଚାୟତର ସିଙ୍ଗାରପୁର ଗାଁ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ପକ୍କା ରାସ୍ତା ଦେଖିନାହାନ୍ତି ଗାଁ ଲୋକେ। ଗାଁରେ 900ରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ଥିବାବେଳେ ଭୋଟର ରହିଛନ୍ତି 700। ହେଲେ ଆଜି ଯାଏ ଏହି ଗାଁ ଲୋକଙ୍କ ଭାଗ୍ୟରେ ପକ୍କା ରାସ୍ତା ଜୁଟିନି।
ପ୍ରତ୍ୟେକ ଅଫିସରମାନଙ୍କୁ ଜଣେଇଛୁ, ଯେଉଁଟାକି ବି BDO, collector, sub collector, PA, ITDS ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ତାର ଏପର୍ଯ୍ୟନ୍ତ ସୁଦ୍ଧା 2008ରୁ ଜଣେଇ ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାର ପ୍ରତିକାର କିଛି ହେଇପାରିନି। ଦାବି କରିବା କାରଣ ହେଉଛି, ଆମର ମେନ୍ ରାସ୍ତା ଯଦି ପକ୍କା ରାସ୍ତା ନ ହୁଏ, ତାହେଲେ ଭୋଟ ବର୍ଜନ କରିବୁ। ଆଗାମୀ ନିର୍ବାଚନ ପାଇଁ ଆମେ ଭୋଟ ବର୍ଜନ କରିବୁ।
ଆଜକୁ 30-40 ବର୍ଷ ହେଲା ଆସିଛି ଏଠି ବୋହୂ ହେଇକି। ମୁଁ ଆସିଲା ବେଳୁ ଦେଖୁଛି ଯେ ଏଇ ରାସ୍ତାରେ ମାନେ କାଦୁଅ ବହୁତ ହେଉଛି, ମାନେ କାଦୁଅ ହେଉଛି, ରୋଡ଼ଟା ବି ମାନେ ସଙ୍କଟ ଅଛି, ମାନେ ଛୋଟିଆ ରୋଡ଼ ଅଛି, ସେଠିରେ ଗୋଟେ ଗାଡ଼ି ଏପଟରୁ ସେପଟକୁ ବି ଯିବା ଆସିବା ଆଉ ହେଉନାହିଁ। ବର୍ଷା ଦିନରେ ଆମେ ମେଡ଼ିକାଲ ଯାଇପାରୁନାହିଁ କି ଘରୁ ଏଇ ଜଙ୍ଗଲକୁ ବି ବାହାରକୁ ବାହାରି ପାରୁନାହିଁ।
ରାସ୍ତା ସାରା ଯେମିତି ପୋଖରୀ ଖୋଳାଯାଇଛି, କାଦୁଅ ପାଣିରେ ଭର୍ତ୍ତି। ବାଇକ୍ରୁ ଓହ୍ଲେଇ ଠେଲି ଠେଲି ନେଉଛନ୍ତି ଲୋକେ। ବିଦ୍ୟାଳୟ ସମ୍ମୁଖ ରାସ୍ତା ଅବସ୍ଥା ନ କହିଲେ ଭଲ। ବିପଦପୂର୍ଣ୍ଣ ଭାବେ ପ୍ରତିଦିନ ଯାଆସ କରୁଛନ୍ତି କୁନି କୁନି ପିଲା। ନିର୍ବାଚନ ବେଳେ ନେତାଏ ଆସନ୍ତି, ପ୍ରତିଶ୍ରୁତି ଦେଇ ଭୋଟ ମାଗନ୍ତି, ଆଉ ନିରୀହ ଗ୍ରାମବାସୀ ଭରସା କରି ଭୋଟ ଅଜାଡ଼ି ଦିଅନ୍ତି। ହେଲେ ଭୋଟ ସରିଲା ପରେ ଗାଁରେ ଆଉ ନେତାଙ୍କ ଦେଖା ମିଳେନି। ଫଳରେ ଭାଗ୍ୟକୁ ଆଦରି କାଦୁଅ ପାଣିରେ ବର୍ଷ ବର୍ଷ ଧରି ଚାଲୁଛନ୍ତି ଲୋକେ।
ଛୋଟ ପିଲାମାନେ ମାନେ ସ୍କୁଲ ଯାଉଛନ୍ତି, ହେଲେ ରାସ୍ତାରେ ବହୁତ ମାନେ ଅସୁବିଧା ଭୋଗୁଛନ୍ତି। ଖରାରେ ଯାଉଛନ୍ତି କି ବର୍ଷା ଟିକେ ପଡ଼ିଲେ ବି କାଦୁଅରେ ମାନେ ସାଇକେଲରେ ବି ପଡ଼ିଯାଉଛନ୍ତି। ଏମିତି ଚାଲାବୁଲା କଲାବେଳେ ଯିବା ଆସିବା ବହି ବସ୍ତାନି ସବୁ ଧରିକିରି ଯାଉଛନ୍ତି। ହେଲେ ସେମାନଙ୍କର ଏମିତି 5T ସଚିବ ବି.କେ. ପାଣ୍ଡିଆନ ଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଜଣାଉଛୁ, ହେଲେ ଆମ କଥା ଜମା ଶୁଣୁନାହାନ୍ତି। ତେଣୁ ଏ ବର୍ଷ ଯଦି ଇଲେକ୍ସନ୍ ଆସୁଛି, ଯଦି ଆମ ରାସ୍ତା ଯଦି ନହେବ, ହେଲେ ଆମେ ଭୋଟ ଗାଁବାସୀ ସମସ୍ତେ ହିଁ ଭୋଟ ବର୍ଜନ କରିବୁ।
ଗାଁରେ ପକ୍କା ରାସ୍ତା ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଦାବି କରିଛନ୍ତି ଗ୍ରାମବାସୀ। 5ଟି ଅଧ୍ୟକ୍ଷ ଯଶୀପୁର ଗସ୍ତରେ ଆସିଥିବା ସମୟରେ ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି। ତଥାପି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଏଥର ଭୋଟ ଆଗରୁ ଗାଁରେ ରାସ୍ତା ଠିକ୍ ନ କଲେ ଆଉ ଭୋଟ ଦେବୁନି କହିଛନ୍ତି ଗ୍ରାମବାସୀ।
ପ୍ରତ୍ୟେକ ଦିନ ସେମାନେ ଯଶୀପୁର ମାର୍କେଟକୁ ହେଉ କିମ୍ବା କରଞ୍ଜିଆ ମାର୍କେଟକୁ ହେଉ, ଯିବା ଆସିବା କରିବାରେ ବହୁ ଅସୁବିଧା ଭୋଗୁଛନ୍ତି। ତେବେ ନିହାତି ଭାବେ ଏଇ ଗାଁକୁ ରାସ୍ତାଟିଏ ଯୋଗାଇ ଦେବା ପାଇଁ ସେମାନେ ଦାବି କରି ଜିଲ୍ଲାପାଳଠୁ ଆରମ୍ଭ କରି 5ଟି ସଚିବ ପର୍ଯ୍ୟନ୍ତ ତାଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇନି। ତେବେ ନିହାତି ଭାବେ ଏଇ ସାଧାରଣ ନିର୍ବାଚନ ପୂର୍ବରୁ ଯେପରି ଭାବେ ଏଇ ଗାଁକୁ ରାସ୍ତା ଯୋଗାଇବେ, ସେଥିପ୍ରତି ଧ୍ୟାନ ଦେବେ। ଏଇ ସିଙ୍ଗାରପୁର ଗାଁରୁ ଦୀପକ ମାହାନ୍ତ, ଓଟିଭି।